ବିଶ୍ୱକପ୍ରେ ପାକିସ୍ତାନକୁ ବଡ଼ ଝଟକା। 1 ରନ୍ରେ ପାକିସ୍ତାନକୁ ମାତ୍ ଦେଲା ଟିମ୍ ଜିମ୍ବାୱେ। ସେମିଫାଇନାଲରେ ସ୍ଥାନ ପାଇବାକୁ ପାକିସ୍ତାନ କରୁଛି ସଂଘର୍ଷ। ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନର ସଂଘର୍ଷର କାହାଣୀ ଜାରି ରହିଛି। ଭାରତ ପରେ ଏବେ ଜିମ୍ବାୱେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଛି। ରୋମାଞ୍ଚକର ମ୍ୟାଚ୍ରେ ମାତ୍ର 1 ରନ୍ରେ ବିଜୟୀ ହୋଇଛି ଜିମ୍ବାୱେ। ପାକିସ୍ତାନ ପକ୍ଷରୁ ଶାନ ମାସୁଦ ଏକା ଲଢ଼ିବାକୁ ଚେଷ୍ଟା କରୁଥିଲେ ହେଁ ସଫଳତା ପାଇପାରିନଥିଲେ। ଫଳରେ ଏହି ମ୍ୟାଚ୍କୁ ବିଜୟୀ ହେବାରେ ମାତ୍ର 1 ରନ୍ ଦୂରରେ ଅଟକି ଯାଇଛି ପାକିସ୍ତାନ। ଏପଟେ ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିଛି ବାବର ସେନା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ସାମ୍ନାରେ 130 ରନ୍ର ଲକ୍ଷ୍ୟ ରଖିଥିଲା ଜିମ୍ବାୱେ। ପାକିସ୍ତାନର ବ୍ୟାଟିଂ ଅର୍ଡରକୁ ଦେଖି ଦଳ ଏହି ଟାର୍ଗେଟ ଖୁବ୍ ସହଜରେ ହାସଲ କରିନେବ ବୋଲି ମନେ ହେଉଥିଲା। କିନ୍ତୁ ବଦଳିଗଲା ସମ୍ପୂର୍ଣ୍ଣ ଘଟଣା। ପୁଣିଥରେ ପାକିସ୍ତାନର ଟପ୍ ଅର୍ଡର ମହମ୍ମଦ ରିଜୱାନ ଏବଂ ବାବର ଆଜମ ଫେଲ୍ ମାରିଛନ୍ତି। ଭାରତ ପରେ ଏବେ ପାକିସ୍ତାନର ବ୍ୟାଟିଂ ଡିପାର୍ଟମେଣ୍ଟ ଉପରେ ଭାରି ପଡ଼ିଛନ୍ତି ଜିମ୍ବାୱେର ବୋଲର। ପାକିସ୍ତାନ ପକ୍ଷରୁ ଶାନ ମାସୁଦ ଏକମାତ୍ର ଖେଳାଳି ଭାବେ ଜିମ୍ବାୱେର ବୋଲରଙ୍କୁ ସାମ୍ନା କରିଥିଲେ। କିନ୍ତୁ ଅନ୍ୟ କୌଣସି ଖେଳାଳିଙ୍କ ପକ୍ଷରୁ ସେ ସହଯୋଗ ପାଇନଥିଲେ। ଯାହାଫଳରେ 20 ଓଭରରେ ମାତ୍ର 129 ରନ୍ କରିପାରିଥିଲା ପାକିସ୍ତାନ।